ପିଲାମାନେ ମଧ୍ୟ ସ୍କୁଲ ଯିବା ପାଇଁ ଏଠି କିଛି ସୁବିଧା।
ଚାଲ ଭାଇ, ଥରେ ଆଦିବାସୀ ଗାଁକୁ ଥରେ ଆମେ ବୁଲିକି ଆସିବା। ଆଜି ଏକ ଏମିତି ଏକ ଗାଁକୁ ଯିବା, ଯୋଉଟାକି ଆମର ଆଦିବାସୀମାନଙ୍କ ଗାଁକୁ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଘର ଯାକ କେମିତି କୁଡ଼ିଆ ଭଳିଆ ସଜେଇକି ରହୁଛନ୍ତି। ସେ ଗାଁକୁ ଯାଇଥିଲି ଆଉ ସେ ଗାଁକୁ ଯିବା ପାଇଁ କୌଣସି ପୋଲ ନାହିଁ। ତ ଭାଇ, ଦେଖିଲେ ମୋତେ କାନ୍ଦ ଲାଗିଲା।
ଗାଇସ୍, ତ ଅଲରେଡ଼ି ଆମେ ପହଞ୍ଚି ଆସିଛୁ ଏମିତି ଏକ ଗାଁକୁ, ଯେଉଁଟାକି ନଦୀ ଡେଗିକି ଯିବାକୁ ପଡ଼ୁଛି। ତ ଏପଟେ ଦେଖିବାକୁ ଗଲେ ଘର ଯାକ ମଧ୍ୟ ପ୍ରାୟତଃ କମ୍। ଗୋଟେ ବର୍ଷକୁ ଯାଇ ଥରେ ଖାଇବା ପାଇଁ ମାନେ ଖାଦ୍ୟ ଆଣନ୍ତି, ଚାଉଳ ହଉ କି ଡାଲି। କିଛି ତ ପିଲାମାନେ ପଢ଼ୁଛନ୍ତି ଆଉ କିଛି ତ ପିଲାମାନେ ଏ ଗାଁରେ ପଢ଼ୁନାହାନ୍ତି। ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ କି ଖାଇବା ପାଇଁ କିଛି ନୁହେଁ। ତ ବର୍ଷକୁ ଥରେ ଆଣନ୍ତି ଟ୍ରାକ୍ଟର ଗାଡ଼ି ଯାକ ନାହିଁ କି ଏବେ ଏପଟେ ମାନେ ଡେଗିବା ପାଇଁ ଶଙ୍ଖ ନାହିଁ। ଆଉ ଦେହ ଖରାପ ହେଲେ ମଧ୍ୟ ବର୍ଷା ପାଣି ଛାଡ଼ିଲା ପରେ ଯାଇକି ମାନେ ନଦୀ ଡେଗିକି ମେଡ଼ିକାଲ ପଳାନ୍ତି। ତ ରାସ୍ତାଘାଟ ମଧ୍ୟ ଦେଖି ପାରୁଥିବେ।
ଦେଖିଥିବେ କେମିତିଟା ପାଣି ଡେଉଁଛି।
ତ ଦେଖିପାରୁଥିବେ, ଇଏ ହେଉଛି ସେ ରୋଡ଼ ଯେଉଁଟାକି ଆସୁଛନ୍ତି, ଯିବା ପାଇଁ କିଛି ସୁବିଧା ନୁହେଁ ନାହିଁ।
ଟ୍ରେନ୍ କ୍ୟାମେରା ପିଛଲନ୍ତା।
ଦାଦା ଲାଗିଆନି ମାନେ କି ନା ଗୋଟେ ପାହାରିଆନ ବସା।
ଯାଇଥିଲେ ଘରେ ନାଇଁ ଥିଲା ମାଛ ନାକି ଟିକେ ଆମର ଘରେ ଟିକେ କାଲି ଇଆଡ଼େ।
ତ ଗାଇସ୍, ଦେଖିପାରୁଥିବେ ନଦୀ ନେଇ କେମିତି ଯିବାକୁ ପଡ଼ୁଛି, ରାସ୍ତାଘାଟ କିଛି ସୁବିଧା ନାହିଁ। ତ ଆମର ପ୍ୟାଣ୍ଟ ଯାକ ସବୁ, ଫୋନ୍ ଯାକ ସବୁ ଅଲରେଡ଼ି ଉଦା ହେଲାଣି ପୁରା। ତ ମୋର ପ୍ୟାଣ୍ଟ ଅଲରେଡ଼ି ତିତି ଗଲାଣି। କେମିତି ଯାଉଛନ୍ତି ଦେଖିପାରୁଥିବେ ଆଗ ପଟେ। ଏଠାକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ କି ଆଉ ସ୍କୁଲ ଯିବା ପାଇଁ କିଛି ସୁବିଧା ନାହିଁ ଏ ଗାଁକୁ। ତ ହେ ଗାଇସ୍, ତ ବର୍ତ୍ତମାନ ଆମେ ନଦୀ ଡେଗିକି ଆସିଛୁ ଆଉ ଗୋଟେ ଗାଁକୁ। ଏଟା କେଉଁ ଗାଁକୁ ବି?
ତାଡ଼ିକଲା।
ତାଡ଼ିଗଲା। ତ ହେଲେ ଆମେ ତାଡ଼ିକଲା ଆସି ପହଞ୍ଚିଛୁ। ବିରୁଦ୍ଧରେ କହୁନାହିଁ, ତ ୟାକୁ ସରକାର ଦେଖୁନାହାନ୍ତି କେମିତି, ତ ଜାଣିବା ପାଇଁ ୟାକୁ ମୁଁ
আর তুই বাইক কেন মুই নাই আনে ଘରେ ଅଛି। ତ କି ଆରେ ଦେ ମା। ନି ବାଗା ତ ନଟୟ ମାନେ ନି ବାଗା ନଟୟ ମାନେ ମା ତ ଦରକାର। ଆଇ କମ୍ବା ନି ମାଟା ଦରକାର ମାନେ। ସରପଞ୍ଚ ମନେ ନା ସରପଞ୍ଚ ମନେ।
ଆଜିକାଲି ଲୋକ ନା କୁଟେ ମାନେ ଆମେ ସେଠି ଆସାମି ଏଟା ମାନେ ଏଇ ସିଷ୍ଟମଟା ବେଶ ଆମେ ପଦେ କା କି ସରା କଥାବାର୍ତ୍ତା କିନା ମନ ବାୟନା ମୁକା ଦିନା ହାତେ को କାଙ୍ଗେ ଆସପାଇ ପିନମ ଦେ ବେଶ ଇସିଂ।
ତମର ନା କାଇଁ ନା ହାଇ କରିଦେ ଟିକେ ଏମିତି।